ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆପଣମାନେ ଦେଖିପାରୁଥିବେ ଯେ କଲେଜ କର୍ତ୍ତୃପକ୍ଷ ତରଫରୁ ଆମକୁ ଆକ୍ରମଣ କରିକି ଆମର ବୁମ୍ ଭାଙ୍ଗି ଦିଆଯାଇଛି ଏବଂ ମୋତେ ମାଡ଼ ମଧ୍ୟ ମରା ହେଇଛି। ଆପଣମାନେ ଦେଖିପାରୁଥିବେ ଯେ କଲେଜରେ କ'ଣ କ'ଣ ଦୁର୍ନୀତି ସବୁ ଚାଲିଛି। ଆପଣମାନେ ପୁରା କ୍ଲିୟର ଭାବରେ ଜାଣିପାରୁଥିବେ ଏଠୁ ଯେ କଲେଜରେ କ'ଣ ଦୁର୍ନୀତି ସବୁ ରଖିଛନ୍ତି, ଯୋଉଥିପାଇଁ କି ଜଣେ ସାମ୍ବାଦିକଙ୍କୁ, କର୍ତ୍ତବ୍ୟ ପରାୟଣ ସାମ୍ବାଦିକଙ୍କୁ ସେ ନିଜେ ଆକ୍ରମଣ କରୁଛନ୍ତି ବୋଲି।
ପୁରା।
ଆପଣ କିଛି ଟଚ୍ କରିନାହାନ୍ତି।
ଦେଖିଛନ୍ତି, ପୁରା ଟଚ୍ କରିଛନ୍ତି। କାହିଁକି?
ପିଲାମାନେ କହିପାରିବ କି ଯେ ମୁଁ ଟଚ୍ କରିଛି କି?
ଆପଣ କାହିଁକି ଆସିଲେ? ହଁ।
ହଁ।
ସାମ୍ବାଦିକଙ୍କୁ ଆକ୍ରମଣ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ବହଳଦାଠାରେ ଥିବା ଅମରାବତୀ ପଲିଟେକ୍ନିକ୍ କଲେଜର ପ୍ରତିଷ୍ଠାତା ଡାଇରେକ୍ଟର କମଳେନ୍ଦୁଲାଲ ମହାନ୍ତ ହରଡ଼ଘଣାରେ ଘଟାଇଥିବା ଏଭଳି ଅବିବେକୀ ତଥା ଦାୟିତ୍ୱହୀନ କାର୍ଯ୍ୟକୁ ସବୁ ମହଲରେ ନିନ୍ଦା କରି ଆଲୋଚନା କରାଯାଉଥିବା ଲକ୍ଷ୍ୟ କରାଯାଉଛି। ତେବେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ଆଜି ମୟୂରଭଞ୍ଜର କର୍ତ୍ତବ୍ୟରତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡିଆର ସମସ୍ତ ଜିଲ୍ଲା ପ୍ରତିନିଧିମାନେ ଜିଲ୍ଲାପାଳ ଭିନୀତ ଭରଦ୍ୱାଜଙ୍କୁ ଭେଟି ଆଲୋଚନା କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲାର ବହଳଦାସ୍ଥିତ ଅମରାବତୀ ପଲିଟେକ୍ନିକ୍ କଲେଜର ବିଭିନ୍ନ ଅନିୟମିତତା ଏବଂ କଲେଜ କର୍ତ୍ତୃପକ୍ଷ ସରକାରୀ ଅନୁକମ୍ପା ପାଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅବହେଳା ପ୍ରଦର୍ଶନ କରୁଥିବା ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ବିଗତ ଦିନରେ ଉକ୍ତ ପଲିଟେକ୍ନିକ୍ କଲେଜକୁ ଖବର ସଂଗ୍ରହ କରିବାକୁ ଯାଇଥିବା ଅବସରରେ ଡାଇରେକ୍ଟର କମଳେନ୍ଦୁଲାଲ ମହାନ୍ତ ଜିଲ୍ଲା ପ୍ରତିନିଧିଙ୍କୁ ମାଡ଼ ମାରି ରକ୍ତାକ୍ତ କରିବା ସହ ଖବର ସଂଗ୍ରହରେ ବ୍ୟବହୃତ ହେଉଥିବା ଉପକରଣକୁ ଭାଙ୍ଗି ଦେଇଥିଲେ। ତେବେ କଲେଜ ସ୍ଥାପନ ଅନୁମତି ପାଇଁ ପ୍ରତିଷ୍ଠାତା ଦମ୍ପତି ଦାଖଲ କରିଥିବା ତଥ୍ୟରେ ବ୍ୟାପକ ଜାଲିଆତି ରହିଥିବା ବାରି ହେଉଛି। ଏଭଳି ଘଟଣାର ପର୍ଦ୍ଦାଫାଶ ହୋଇଯିବା ଆଶଙ୍କାରେ ଆତଙ୍କିତ ହୋଇ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରି ଭୟଭୀତ କରିବାକୁ ଉଦ୍ୟମ କରିଥିଲେ। ଅନ୍ୟପଟେ ବାସ୍ତବତା ଅନୁସାରେ ପାଠ ପଢ଼ିବା ପାଇଁ ଆବଶ୍ୟକତା ଲେକ୍ଚର ନଥିବା ବେଳେ ରେକର୍ଡରେ କିନ୍ତୁ ଦର୍ଶାଯାଇଛି। ସେହିପରି ଲାଇବ୍ରେରୀ, ଲାବୋରେଟୋରୀକୁ ସାଙ୍ଗକୁ ଅନ୍ୟାନ୍ୟ ଆବଶ୍ୟକ ଜରୁରୀ ଆନୁଷଙ୍ଗିକ ସୁବିଧା ସୁଯୋଗ ଉପଲବ୍ଧ ହେଉନଥିବା ସତ୍ତ୍ୱେ ତଦନ୍ତକାରୀ ଟିମ୍ ଅନୁମତି ପ୍ରଦାନ ନିମନ୍ତେ ସୁପାରିଶ କେମିତି କଲେ, ତାହା ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ଦାବି କରିଛି ସଂଘ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।